କରୋନା ନିୟନ୍ତ୍ରଣ ଲାଗି ପଞ୍ଜାବ ସରକାର କଠୋର। ରାତି 9ରୁ ସକାଳ 5 ଯାଏଁ ଜାରି ହେଲା ନାଇଟ୍ କର୍ଫ୍ୟୁ। ରାଜନୈତିକ ସଭା ସମିତି ଉପରେ କଟକଣା ଜାରି। ରାଜ୍ୟରେ ଆହୁରି କଡ଼ାକଡ଼ି ହେବ ନାଇଟ୍ କର୍ଫ୍ୟୁ। 10 ଜିଲ୍ଲାରେ ରାତି 10ରୁ ସକାଳ 5 ଏନଫୋର୍ସମେଣ୍ଟ କଡ଼ାକଡ଼ି। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ରହିଛି ପର୍ଯ୍ୟାପ୍ତ ଔଷଧ, ଅକ୍ସିଜେନ୍ ଓ ବେଡ୍। କୋଭିଡ ସଂକ୍ରମଣ ନେଇ ସଜାଗ ବଲାଙ୍ଗୀର ଜିଲ୍ଲା ପୋଲିସ। ଏସ୍ପିଙ୍କ ସ୍ପେଶାଲ ଡ୍ରାଇଭ୍। ବିଭିନ୍ନ ଦୋକାନ ବଜାର ଓ ମଲ୍ରେ ଚଢ଼ାଉ। ସାମାଜିକ ଦୂରତା ଓ ମାସ୍କ ପରିଧାନକୁ ଗୁରୁତ୍ୱ। ତ୍ୱରିତ ଟିକାକରଣ ଓ ପର୍ଯ୍ୟାପ୍ତ ସରକାରୀ ଖର୍ଚ୍ଚର ପ୍ରଭାବ ବିଶ୍ୱରେ ସୁଧୁରୁଛି ଅର୍ଥନୀତି। ଅର୍ଥନୈତିକ ଅଭିବୃଦ୍ଧି ହାର 6% ନେଇ ଆଇଏମ୍ଏଫ୍ର ସୂଚନା। ଏବଂ ତାଳଚେର ଟିଟିପିଏସ୍ ପ୍ଲାଣ୍ଟ ବନ୍ଦର ଜୋରଦାର ପ୍ରତିବାଦ। ବିଜେଡି ଓ ଏସ୍ୟୁଆଇର 12 ଘଣ୍ଟିଆ ଅନୁଗୁଳ ବନ୍ଦ। ରାଜପଥ ଅବରୋଧ, ରାଜ୍ୟବ୍ୟାପୀ ଆନ୍ଦୋଳନ ଚେତାବନୀ।